ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 4 ପ୍ରତିସମ ଚିତ୍ର ପ୍ରସଙ୍ଗଟିକୁ ପଢ଼ିବା ଏବଂ ଏହାର ଅଭ୍ୟାସ କାର୍ଯ୍ୟ ମଧ୍ୟ କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପିଲାମାନେ ଦେଖ, ତୁମ ବହିର ପାଠ 4 ପ୍ରତିସମ ଚିତ୍ର। ତ ଆଜି ଆମେ ପଢ଼ିବା ପ୍ରତିସମ ଚିତ୍ର। ତ ପିଲାମାନେ, ତା ପୂର୍ବରୁ ମୁଁ ତୁମମାନଙ୍କୁ କିଛି ଚିତ୍ର ଦେଖାଉଛି, ହେଲା? ତ ଏଇ ଚିତ୍ର ଗୁଡ଼ିକୁ ଚାଲ ଦେଖିବା ଆମେ। ତେବେ ପିଲାମାନେ ଦେଖ, ଏଇଠି ମୁଁ କିଛି ଚିତ୍ର ନେଇଛି, ଏଗୁଡ଼ାକ ତୁମେ ଦେଖିପାରୁଛ ନା? ତ ଏଇ ଚିତ୍ର ଗୁଡ଼ିକ ଆମେ କ'ଣ କରିବା ନା, ଏଇଠି ଦେଖୁଛ, ଆମେ ଏହାର ମଝିରେ ଗୋଟେ ଗୋଟେ ଭାଙ୍ଗ ନେଇଛୁ, ହେଲା? ଏଇ ଚିତ୍ରର ମଝିରେ ଗୋଟେ ଗୋଟେ ଭାଙ୍ଗ କରାହେଇଛି, ହେଲା? କିମ୍ବା ଆମେ ପେନ୍ରେ ମଧ୍ୟ ୟାକୁ କ'ଣ ଚିହ୍ନ ଦେଇପାରିବା। ତାହେଲେ ଦେଖ, ଏଠି ଯେଉଁ ମୁଁ ଚିତ୍ର ଗୁଡ଼ିକ କାଟିଛି, ଏଇ ଚିତ୍ରର ମଝିରେ ଦେଖ, ଏଠି ମଝିରେ ମୁଁ ଟିକେ ଦାଗ ଦେଇଦେଇଛି, ହେଲା? ଠିକ୍ ମଝାମଝିରେ ଦାଗ ଦେଇଦେଇଛି। ତ ଏଇ ଚିତ୍ରକୁ ଆମେ କ'ଣ କରିବା ନା, ଏଇ ଯେଉଁ ସିଧାରେ ଆମେ ଦାଗ ଦେଇଛୁ, ତାକୁ ଠିକ୍ ସେଇ ସିଧାରେ ମୋଡ଼ିଦେବା, ହେଲା? ମୋଡ଼ିଦେବା। ତ ତା ପୂର୍ବରୁ ଦେଖ, ଏଇ ଯେଉଁ ଦି ପାଖ, ହେଲା, ଏଇ ଯେଉଁ ମଝିରେ ଯେଉଁ ଆମେ ଦାଗ ଦେଇଛୁ, ତାର ଦି ପାଖ ସମାନ ଦେଖାଯାଉଛି କି ନାହିଁ? ଏଇ ପାଖଟା ଯେଭଳିଆ ଦେଖାଯାଉଛି, ଏଇ ପାଖଟା ମଧ୍ୟ ସେଇଭଳିଆ ଦେଖାଯାଉଛି। ହଉ, ତେବେ ୟାକୁ ଆମେ ମୁଡ଼ିକି ଦେଖିବା, ହେଲା? ତ ମୁଡ଼ିଦେବା। ମୁଡ଼ି ଦେଲା ପରେ ଦେଖ, ଏଠି କ'ଣ ଦେଖିଲ ନା, ମାନେ ଏଇ ଭାଗଟି ଏ ଭାଗ ସାଙ୍ଗରେ ପୁରାପୁରି ମିଶି ଯାଉଛି ନା, ପୁରା ଏକା ହେଲା। ତ ଏଇଭଳିଆ ଚିତ୍ରକୁ କ'ଣ କୁହାଯାଏ ନା, ପ୍ରତିସମ ଚିତ୍ର କୁହାଯାଏ। ୟାକୁ ତାହେଲେ ଗୋଟେ ପ୍ରତିସମ ଚିତ୍ର କୁହାଯାଏ। ତ ଏଇଭଳିଆ ଦେଖ, ଏଇଟା ଆଉ ଗୋଟେ ଚିତ୍ର ନେଇଛି ଯେଉଁ, ଏଇଟା ଗୋଟେ ଆଉ ଗୋଟେ ଚିତ୍ର। ତ ୟାକୁ ମଧ୍ୟ ଯଦି ଆମେ ଏଇ ଯେଉଁ ଦାଗ ନେଇଛୁ, ଏଇ ଦାଗ ସାଙ୍ଗରେ ଯଦି ପୁରା ଏଇଭଳିଆ ଭାଙ୍ଗଟାକୁ ଏଇଭଳିଆ ମିଶାଇ ଦେବା, ତ ଦେଖ ପୁରାପୁରି ମିଶି ଯାଉଛି ନା, ମିଶିଗଲା ପୁରାପୁରି। ତ ଏଗୁଡ଼ା ମଧ୍ୟ ଗୋଟେ ଗୋଟେ ପ୍ରତିସମ ଚିତ୍ର। ଏଇଟା ଗୋଟେ ଦେଖ, ଏଇ ଯେଉଁ ଚିତ୍ର ତୁମେ ମାନେ ମଧ୍ୟ ଏଇଭଳିଆ କାଗଜ ନେଇକି ତୁମେ କାଟିକି କରିପାରିବ, ହେଲା? ତ ୟାକୁ ମଧ୍ୟ ଦେଖ, ଆମେ ଯଦି ତା ମଝାମଝିରୁ ଏଇଭଳିଆ ଭାଙ୍ଗ କରିଦେବା, ତ ଇଏ ମଧ୍ୟ ଦେଖ, ଯେଉଁ ଆର ପାଖ କାଗଜ ସହ ଇଏ ପୁରା ମିଶି ଯାଉଛି ନା, ତ ସମ୍ପୂର୍ଣ୍ଣ ରୂପେ ମିଶି ଯାଉଛି। ତ ଏଇଭଳିଆ ସବୁ ଚିତ୍ରକୁ ପ୍ରତିସମ ଚିତ୍ର କୁହାଯାଏ। ତ ପିଲାମାନେ, ତୁମେମାନେ ଜାଣିପାରିଲ ପ୍ରତିସମ ଚିତ୍ର କେଉଁ ଗୁଡ଼ାକ। ତ ଏବେ ଚାଲ ଆମେ ବହି ଆଡ଼କୁ ଯିବା। ତେବେ ଦେଖ ପିଲାମାନେ, ତୁମେମାନେ ଜାଣିପାରିଲ ପ୍ରତିସମ ଚିତ୍ର କେଉଁ ଗୁଡ଼ାକ ନା, ଯେଉଁ ଦେଖେଇଲି। ତ ଏଇଠି ଦେଖ, ତୁମ ବହିର ଚିତ୍ରରେ ଏଇଠି କିଛି ଦେଖୁଛ, ପୃଷ୍ଠାରେ କିଛି ଚିତ୍ର ଦିଆଯାଇଛି, ହେଲା? ତ ଏଇ ଚିତ୍ର ଗୁଡ଼ାକୁ ଦେଖ। ଏଇ ଚିତ୍ର ଗୁଡ଼ାକ ଏବେ ଦେଖିକି ତୁମେମାନେ ଜାଣିପାରୁଛ କେଉଁ ଗୁଡ଼ାକ ପ୍ରତିସମ ହେଇପାରିବ ଏବଂ କେଉଁ ଗୁଡ଼ାକ ହେବ ନାହିଁ ବୋଲି, ହେଲା? ତ ଏଗୁଡ଼ାକ ସବୁ କ'ଣ ପ୍ରତିସମ ଚିତ୍ର ହେଇପାରିବ କି? ହେଇପାରିବ ନା? ତ ଦେଖ, ତାହେଲେ ଏଗୁଡ଼ାକ ପ୍ରତିସମ ଚିତ୍ର ମାନେ କେମିତି କାଟିବା? ତାକୁ ପୁରା ମଝିରୁ କାଟିବା, ଯେମିତି କ'ଣ ପ୍ରତିସମ ଚିତ୍ର ହେବ। ତ ଦେଖ, ପ୍ରଥମେ ଯେଉଁ ଏଇ ଚିତ୍ରଟି ଦେଖୁଛ, ତାକୁ ପୁରା ଠିକ୍ ମଝା ମଝିରୁ ଏଇଭଳିଆ ନେବା, ହେଲା? ତୁମେମାନେ ସ୍କେଲ୍ ପକେଇକି କାଟିବ, ଫଳରେ ତା ସିଧା ଗାର ଆସିବ, ହେଲା? ତ ସେଇଭଳିଆ ଏଇ ଯେଉଁ ଛତୁ ଭଳିଆ ଚିତ୍ରଟି ହେଇଛି, ୟାକୁ ମଧ୍ୟ ଏଇଭଳିଆ ପୁରା ମଝିରୁ କି ସ୍କେଲରେ ଗାର ପକେଇବା। ତାପରେ ଏଇଟା ଦେଖୁଛ କ'ଣ, ଏଇଟା ଗୋଟେ ଏରୋପ୍ଲେନ୍ ଚିତ୍ର ଭଳିଆ ହେଇଛି, ୟାକୁ ମଧ୍ୟ ଏଇଭଳିଆ ଆମେ ପ୍ରତିସମ ଚିତ୍ର କରିପାରିବା। ତ ଏଇଟା ଗୋଟେ ଦେଖୁଛ, ରକେଟ୍ ଭଳିଆ ହେଇଛି, ୟାକୁ ମଧ୍ୟ ଏଇଭଳିଆ ମଝିରୁ କାଟିପାରିବା। ତାପରେ ଦେଖ, ଏଇଟା ଯେଉଁ ତ୍ରିଭୁଜ, ୟାକୁ ଯେଉଁ ପଟୁ କାଟିଲେ ବି ହେବ, ଏପଟୁ କାଟିପାର କିମ୍ବା ନହେଲେ ଏପଟୁ ମଧ୍ୟ କାଟିପାରିବ, ହେଲା? କିମ୍ବା ଏଭଳିଆ ମାନେ ଏପଟୁ ସିଧାରୁ ବି କାଟିପାରିବ। ତ ସ୍କେଲ୍ ପକେଇକି କାଟିବ, ସିଧା ଗାର ହେବ, ହେଲା? ତ ତାପରେ ଦେଖ, ଏଇଟା ଗୋଟେ କାର୍ଟୁନ୍ ଚିତ୍ର ନା, ୟାକୁ ତାହେଲେ କ'ଣ କରିବ? ୟାକୁ ମଧ୍ୟ ଏଇଭଳିଆ ପ୍ରତିସମ କରିଦେବ, ମାନେ ଦୁଇ ପାଖ ଯାକ ଯେମିତି ସମାନ ହେବ ନା, ମଝିରୁ କାଟିଦେବ। ତାପରେ ଏଇଟା ଦେଖ, କଣ୍ଢେଇ ଚିତ୍ର। ତ ୟାକୁ ମଧ୍ୟ ଏଇଭଳିଆ ମଝିରୁ କରିଦେଲେ ଦୁଇ ପାଖ ଯାକ ସମାନ ଦେଖାଯାଉଛି ନା? ତାପରେ ଦେଖ, ଏଇଟା ଗୋଟେ ପ୍ରଜାପତି ଚିତ୍ର, ୟାକୁ ମଧ୍ୟ ଏଇଭଳିଆ ସମାନ କରିଦେବା ନା? ତାପରେ ଦେଖ, ଏଇଟା ଯେଉଁ ଗୁଡ଼ି ଚିତ୍ର, ଗୁଡ଼ିକୁ ମଧ୍ୟ ଏଇଭଳିଆ ସିଧା ସିଧା କାଟିଦେବା। ତ ଏଗୁଡ଼ାକ ତାହେଲେ ସବୁ ଗୋଟେ ଗୋଟେ ପ୍ରତିସମ ଚିତ୍ର। ତ ପିଲାମାନେ, ଏଇ ଯେଉଁ ଚିତ୍ର ଗୁଡ଼ାକ ମଧ୍ୟରୁ କହିଲ ଦେଖି, ତୁମମାନଙ୍କୁ କେଉଁ ଚିତ୍ରଟି ଭଲ ଲାଗୁଛି? ମୋତେ କମେଣ୍ଟ କରିକି ଜଣାଇବ କେଉଁ ଚିତ୍ରଟି ବେଶୀ ଭଲ ଲାଗୁଛି ନା। ଆଉ ତୁମେମାନେ ମଧ୍ୟ ଏଇଭଳିଆ ଚିତ୍ର ତୁମମାନଙ୍କ ଖାତାରେ ଆଙ୍କିବାକୁ ଚେଷ୍ଟା କରିବ ଆଉ ପ୍ରତିସମ ଅକ୍ଷ ଦେଖେଇବ, ହେଲା। ତ ଅକ୍ଷ କାହାକୁ କୁହାଯାଏ ନା? ଅକ୍ଷ ଏଇ ଯେଉଁ ମଝିରେ ଯେଉଁ ଆମେ ଯେଉଁ ଗାରଟି ଦେଲୁ, ହେଲା, ଏଇ ଯେଉଁ ଗାର ପକେଇଲୁ ୟାର ମଝିରେ, ହେଲା, ତ ଏଇ ଗାରଟିକୁ କୁହାଯାଏ ପ୍ରତିସମ ଅକ୍ଷ। ବୁଝିପାରିଲ? ୟାକୁ କୁହାଯାଏ ପ୍ରତିସମ ଅକ୍ଷ। ତାହେଲେ ଏଇ ଯେଉଁ ମଝାମଝି ଯେଉଁ ଭାଙ୍ଗ, ମୁଁ ଯେଉଁ ଚିତ୍ର ଗୁଡ଼ିକ ତୁମମାନଙ୍କୁ ଦେଖେଇଲି, ଯେଉଁ ମଝିରେ ଯେଉଁ ଭାଙ୍ଗଟି, ତାହା ହେଉଛି ପ୍ରତିସମ ଅକ୍ଷ। ତାହେଲେ ଏଗୁଡ଼ାକୁ କ'ଣ କହିବା? ପ୍ରତିସମ ଅକ୍ଷ ନା? ତ ତୁମେମାନେ ମଧ୍ୟ ତୁମମାନଙ୍କ ଖାତାରେ ଏଇଭଳିଆ ଚିତ୍ର କରିବ ଏବଂ ଏହାର ପ୍ରତିସମ ଅକ୍ଷକୁ ଚିହ୍ନେଇବ। ତେବେ ଦେଖ ପିଲାମାନେ, ଏଇଠି ଦୁଇଟା ପ୍ରଜାପତି ଚିତ୍ର ଦେଖୁଛ। ଏଇଟା ଦେଖ, ଏଇଠି ପ୍ରଜାପତି ଚିତ୍ର। ତ ପିଣ୍ଟୁ ଦେଖ, ଏଇଠି ପିଣ୍ଟୁ ଦେଇଛି। ପିଣ୍ଟୁ ଏଇ ଚିତ୍ରକୁ କରିଛି। ତାପରେ ସେ କ'ଣ କଲା ନା, ମଝିରୁ ଗୋଟେ ଏଇଭଳିଆ ଡଟ୍ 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 ଗାର ଚିହ୍ନ ଦେଇଦେଲା, ହେଲା। ଡଟ୍ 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 ଚିହ୍ନ ମାନେ ଡଟ୍ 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 ଗାର ଭଳିଆ ଟାଣିଦେଲା, ହେଲା। ତ ତାପରେ କହିଲ ଦେଖି, ଏଇ ଯେଉଁ ପ୍ରଜାପତି ଚିତ୍ରଟି ହେଲା, ତାହେଲେ ଏହାର ଦୁଇ ପାଖ ଅଂଶ ସମାନ କି? ସମାନ ଅଛି ନା ନାହିଁ? ଦେଖ, ଏଇ ପାଖଟା ଯେମିତି ଡିଜାଇନ୍ ହେଇଛି, ଏ ପାଖଟା ମଧ୍ୟ ସେମିତି ଡିଜାଇନ୍। ଏହାର ଯେମିତି ପର ଗୁଡ଼ାକ ହେଇଛି, ଏହାର ଏ ପାଖେ ମଧ୍ୟ ସେଇଭଳିଆ ପର ଗୁଡ଼ିକ ହେଇଛି। ଏହାର ଯେମିତି ଦେଖୁଛ, ଏଇଠି ଦୁଇଟା କ'ଣ ଏଇଟା ବାହାରିଛି, ତାର ଶିଙ୍ଗ ଯେଉଁ ପ୍ରଜାପତିର, ହେଲା। ତ ଏ ପାଖରେ ବି ଅଛି, ଏ ପାଖରେ ବି ଅଛି ନା? ତ ଏଇଟା ତାହେଲେ ପ୍ରତିସମ ହେଇଛି ନା ନାହିଁ? ହେଇଛି, ଦୁଇ ପାଖ ଯାକ ସମାନ ଅଛି। ତ ଏଇଭଳିଆ ଚିତ୍ର ଗୁଡ଼ିକୁ ତାହେଲେ ପ୍ରତିସମ ଚିତ୍ର କୁହାଯାଏ। ତ ଏଇଠି ଦେଖ ପିଲାମାନେ, ତୁମମାନଙ୍କ ପାଇଁ କିଛି କାମ ଦେଇଛି। ତ ଏଇଠି କ'ଣ କହିଛି ନା, ତଳେ ଦିଆଯାଇଥିବା ଆକୃତି ଗୁଡ଼ିକ ମଧ୍ୟରୁ ପ୍ରତିସମ ଆକୃତି ଗୁଡ଼ିକୁ ଚିହ୍ନାଅ ଓ ସେଗୁଡ଼ିକରେ ରଙ୍ଗ ଦିଅ। ତାହେଲେ ଏଠି ଦେଇଛି ଦେଖ ଛତା ଚିତ୍ର, ଏଇଟା ଗୋଟେ ପୋକଟା ନା, ଆଉ ଏଇଟା ପେଙ୍ଗୁଇନ୍, ଏଇଟା ଗୋଟେ ତାସ ଚିତ୍ର ନା ଏଇଟା ଗୋଟେ, ତାପରେ ଏଇଟା ଗୋଟେ ପୋକ ଚିତ୍ର, ଏଇଟା ଗୋଟେ କ'ଣ ଟେବୁଲ ଚିତ୍ର ଦେଇଛି। ତ ଏଇ ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ାକ ପ୍ରତିସମ ହେଇପାରିବ, ତାକୁ ତୁମେ ଚିହ୍ନେଇବ ଏବଂ ରଙ୍ଗ ଦେବ, ହେଲା। ତ ଏଠି ଦେଖ, ପ୍ରଥମେ ଆମେ ଚିହ୍ନିଯିବା କେଉଁ ଗୁଡ଼ାକ ପ୍ରତିସମ ହେଇପାରିବ। ଛତା ହେଇପାରିବ କି ନାହିଁ କହିଲ ଦେଖି। ତାହେଲେ ଛତା ଗୋଟିଏ, ମାନେ ଛତାର ଆମେ ପ୍ରତିସମ ଅକ୍ଷ ବାହାର କରିପାରିବା ନା ନାହିଁ? ବାହାର କରିପାରିବା। ତାହେଲେ ଦେଖ, ଏଇଠି ୟାକୁ ଯଦି ଆମେ ଠିକ୍ ମଝିରୁ ନେବା, ତ ତୁମେମାନେ ସ୍କେଲ୍ ପକାଇବ। ଦେଖ, ଏଇଠି ଏଇଭଳିଆ ମଝିରୁ ମଝିରୁ ଗାର ପକାଇବା, ତ ହେଇପାରିବ, ପ୍ରତିସମ ଅକ୍ଷ ବାହାରିଯିବ। ଆଉ ଏଇ ଯେଉଁ ପୋକଟି ଦେଇଛି, ଏ ପୋକଟିର ମଧ୍ୟ ଏଇଭଳିଆ ମଝିରୁ ମଝିରୁ ପୁରା ସମାନ ଗାର ଦେବା, ହେଲା। ତ ଏ ପାଖ ସେ ପାଖ ଦେଖ, ଏ ପାଖ ଦେଖ ଆଉ ଏ ପାଖ ଦେଖ, ପୁରା ସମାନ ସମାନ ହେଉଛି ନା ନାହିଁ? ହେଉଛି। କିନ୍ତୁ ପେଙ୍ଗୁଇନ୍ ଚିତ୍ର ଯେଉଁ ଦେଇଛି, ୟାକୁ କରିପାରିବ କି ସମାନ ସମାନ? ଦେଖ, ଏଠି ଯଦି ମଝିରେ ଏଇଭଳିଆ ଗାର ଟାଣିବ, ତ ଏ ପାଖ ଗୋଟେ ଡିଜାଇନ୍ ବାହାରୁଛି, ଏ ପାଖ ଗୋଟେ ଡିଜାଇନ୍ ବାହାରୁଛି। ଏଇଟା ହେବ କି ପ୍ରତିସମ? ଇଏ ତାହେଲେ ହେବନି ନା। ତାପରେ ଦେଖ, ଏଇଟା ଯେଉଁ ଗୋଟେ ତାସ, ତ ୟାକୁ ତୁମେ ମାନେ ଏହାର ପ୍ରତିସମ ଅକ୍ଷ ବାହାର କରିପାରିବ କି ନାହିଁ? ବାହାରିଯିବ। ୟାକୁ ଆମେ ଦୁଇ ପ୍ରକାରର ବାହାର କରିପାରିବା ନା। ତ ୟାକୁ ଏଭଳିଆ ମଝିରୁ ଅକ୍ଷ ଦେଇପାରିବା, ନହେଲେ ଏପଟେ ମଧ୍ୟ କରିପାରିବା। କେମିତି ନା, ଏଇ ସିଧା ମଧ୍ୟ ସ୍କେଲ୍ ପକେଇକି ଗାର ଟାଣି ପାରିବା, ବୁଝିଲ? ତାପରେ ଦେଖ, ଏଇଟା ଯେଉଁ ଗୋଟେ ମଶା ନା କ'ଣ ଚିତ୍ର ଦେଇଛି, ଯେଉଁ ପୋକଟି, ତାହେଲେ ୟାକୁ ଏବେ ପ୍ରତିସମ ଅକ୍ଷ ଦେବା। ତ ଏହାର ପ୍ରତିସମ ଅକ୍ଷ ବା ଗାର ଟାଣିଲେ ୟା ମଝିରୁ କେମିତି ହେବ ନା, ଏଇଭଳିଆ ଏଇଠୁ ମଝିରୁ ଗାର ଟାଣିଦେବ, ହେଲା। ତ ମୁଁ ହାତରେ କରିଛି, ଅଙ୍କା ବଙ୍କା ହେଇଛି, କିନ୍ତୁ ତୁମେ ସ୍କେଲରେ କଲେ ଭଲ ଭାବରେ ସିଧା ଗାର ହେଇପାରିବ। ତାପରେ ଦେଖ, ଏଇ ଟେବୁଲକୁ କେଉଁ ଭଳିଆ କରିବ କୁହ? ଏଭଳିଆ କରିବ ନା ଏଭଳିଆ କରିବ? ସେ ସମାନ ହେବ ନାହିଁ, ବୁଝିପାରିଲ? ତାହେଲେ ଏଇ ଦୁଇଟା ଚିତ୍ର, ପେଙ୍ଗୁଇନ୍ ଆଉ ଟେବୁଲ, ଏ ଦୁଇଟା ପ୍ରତିସମ ହେବନି, ଆଉ ଅନ୍ୟ ଗୁଡ଼ିକ ପ୍ରତିସମ ହେବ। ତ ସେଗୁଡ଼ାକୁ ତୁମେମାନେ ରଙ୍ଗ କରିଦେବ। ତାପରେ ଦେଖ ପିଲାମାନେ, ଏଇଠି ଗୋଟେ ଯେଉଁ ତ୍ରିଭୁଜ ଚିତ୍ର ଦେଇଛି, ଏଇ ତ୍ରିଭୁଜର ମାନେ ମଝିରେ ଗୋଟେ ପ୍ରତିସମ ଅକ୍ଷ ଟଣାଯାଇଛି, ହେଲା। ଏଇଠି ଦେଖୁଛ, ଏଇଭଳି ଗାରକୁ ମାନେ ଗାରକୁ ଆକୃତିର ପ୍ରତିସମ ଅକ୍ଷ କୁହାଯାଏ ଲେଖା ହେଇଛି, ହେଲା। ତାହେଲେ ଏଇ ଯେଉଁ ଗାରଟି ହେଲା, ତାହେଲେ ପ୍ରତିସମ ଅକ୍ଷ ନା? ତ ୟାକୁ ଏଇ ତ୍ରିଭୁଜକୁ ତାର ଦୁଇ ପାଖ ଦେଖ ସମାନ ଦେଖାଯାଉଛି। ଯଦି ଆମେ ଏହାର ଯେଉଁ ମଝିରେ ଗାରଟି ପଡ଼ିଛି, ତାକୁ ଯଦି ସେଇଭଳିଆ ଭାଙ୍ଗିଦେବା, ଦୁଇଟା ଯାକ କ'ଣ ସମାନ ସମାନ ହେବ ନା? ଦୁଇଟା ଯାକ ସମାନ ଭାଗରେ ବିଭକ୍ତ ହେବ, ହେଲା। ହଉ, ତାହେଲେ ତାପରେ ଦେଖ, ଏଠି କିଛି ତୁମର ଆକୃତି ଗୁଡ଼ିକ ଦେଇଛି। ତ ଏବେ କ'ଣ କରିବ ନା, ଏଇ ଆକୃତି ଗୁଡ଼ିକର ତୁମେ ପ୍ରତିସମ ଅକ୍ଷକୁ ଦର୍ଶାଇବ। ତାହେଲେ ଦେଖ, ପ୍ରଥମେ ଦେଇଛି ଗୋଟେ, ଏଇଟା କ'ଣ? ବର୍ଗଚିତ୍ର। ବର୍ଗଚିତ୍ରକୁ ଆମେ ଯଦି ଏହାର ପ୍ରତିସମ ଅକ୍ଷ କରିବା, ଏହାର ବିଭିନ୍ନ ପ୍ରକାର ଆକାରରେ ହେଇପାରିବ। ଦେଖ, ଏଠି ଦେଖ, ତିନି ଚାରି ପ୍ରକାର ହେଇପାରିବ। ଯଦି ଆମେ କୋଣକୁ କୋଣକୁ ଟାଣିବା, ଏଇଭଳିଆ ଏଇଭଳିଆ ହେଇପାରିବ। ନହେଲେ ଦେଖ, ଏପଟ କୋଣରୁ ଟାଣିଲେ ଏପଟେ ବି ହେଇପାରିବ। ଆଉ ଯଦି ଆମେ ସିଧା ଟାଣିବା, ଏପଟେ ଏପଟେ ହେଇପାରିବ। ଆଉ ଯଦି ଉପର ପଟୁ ଟାଣିବା, ଏପଟେ ମଧ୍ୟ ହେଇପାରିବ। ତାପରେ ଦେଖ, ଆୟତ ଚିତ୍ର, ୟାକୁ ମଧ୍ୟ ସେଇଭଳିଆ କୋଣରୁ କୋଣରୁ ଟାଣିପାରିବ କିମ୍ବା ଏଇଭଳିଆ ମଝିରୁ ଏପଟୁ ଟାଣିପାର କିମ୍ବା ଏପଟୁ, ଯେ ପଟୁ ହେଲେ ଗୋଟେ ପଟୁ ଟାଣିବ, ହେଲା। ତ ସେଇଭଳିଆ ଦେଖ, ବୃତ୍ତ, ବୃତ୍ତକୁ ମଧ୍ୟ କେମିତି କରିବ? ମଝିରୁ ଟାଣିଦେବ। ଯେଉଁ ପଟୁ ଟାଣିପାରିଲେ, ଏପଟୁ ଏପଟୁ ଟାଣିଲେ ବି ହେବ, ଏପଟୁ ଟାଣିଲେ ବି ହେବ, ଏପଟୁ, ମାନେ ଯେଉଁ ପଟୁ ଟାଣିଲେ ବି ତାର ପ୍ରତିସମ ଅକ୍ଷ ବାହାରିଯିବ। ତ ଆମେ ଗୋଟେ ଗାର ରଖିବା। ତ ସେଇଭଳିଆ ଏଇ ଚିତ୍ରକୁ ଦେଖ, ୟାକୁ ମଧ୍ୟ ମଝିରୁ ଗାର ଟାଣିଦେଲେ ଏହାର ଅକ୍ଷ ବାହାରିଯିବ। ତ ଏହାକୁ ମଧ୍ୟ ଦେଖ, ଏହାର ଏଇପଟେ ହିଁ ବାହାରିବ, ବୁଝିପାରିଲ? ଏଇପଟୁ ଆମେ ତାହେଲେ ଗାର ଟାଣିଦେବା। ତାହେଲେ ତ୍ରିଭୁଜ ଦେଖ, ଏଇ ତ୍ରିଭୁଜର ଆମେ ଏମିତି ସିଧା ସିଧା ଗାର ଟାଣିଦେବା। ତାପରେ ଏଇଟା ଦେଖ, ଗୋଟେ ସମକୋଣୀ ତ୍ରିଭୁଜ ନା? ତ ୟାକୁ ଆମେ କେଉଁ ପଟୁ ଟାଣିବା? ଏଇପଟୁ। ଯଦି ଉପର ପଟୁ ଟାଣିବା, ସମାନ ହେବ ନାହିଁ। ଯଦି ଏପଟେ କରିବା, ଏଇପଟେ ଏପଟେ ସମାନ ହେବ କି? ଏଇ ଭାଗଟି ଅଲଗା ଦେଖାଯାଉଛି, ଏଇ ଭାଗଟି ଅଲଗା ଦେଖାଯାଉଛି। ତ ଆମେ କ'ଣ କରିବା ନା ଏଇପଟୁ ଟାଣିବା, ହେଲା। ଏଇପଟେ କଲେ ଦୁଇଟା ଯାକ ଭାଗ ସମାନ ହେବ। ତାପରେ ଦେଖ, ଏଠି ଦେଇଛି, ତଳେ ଦିଆଯାଇଥିବା ଇଂରାଜୀ ଅକ୍ଷର ଗୁଡ଼ିକୁ ଲକ୍ଷ୍ୟ କର। ତ ପିଲାମାନେ, ABCD ଜାଣିଛ, ଏରୁ ଜେଡ଼୍ ପର୍ଯ୍ୟନ୍ତ ଯେଉଁ ଅକ୍ଷର ରହିଛି, ସେଇ ଅକ୍ଷର ଗୁଡ଼ିକରେ ଏବେ ପ୍ରତିସମ ଅକ୍ଷ ଚିହ୍ନେଇବା। ଯେମିତି ଏ ଦେଖ, ଏର ବାହାରିଲା ପ୍ରତିସମ ଅକ୍ଷ, ଇର ମଧ୍ୟ ରହିଛି। ସେଭଳିଆ ଏଚ୍ର ମଧ୍ୟ ଦେଖ, ଏଚ୍ର ଦୁଇ ପ୍ରକାର ଅକ୍ଷ ବାହାର କରିହେବ। ସେଭଳିଆ ଏକ୍ସର ମଧ୍ୟ ଦୁଇ ପ୍ରକାର, ଉପର ପଟୁ ଦେଖ ଆଉ ସାଇଡ଼ରୁ ଦେଖ ନା, ତ ଦୁଇ ପ୍ରକାର ଅକ୍ଷ ବାହାର କରାଯାଇଛି। ତାପରେ ଦେଖ, କ'ଣ କହିଛି ଏଇ ପ୍ରଶ୍ନରେ ନା, କେଉଁ କେଉଁ ଇଂରାଜୀ ଅକ୍ଷରରେ ପ୍ରତିସମତା ଥିବାର ଦେଖୁଛ? କେଉଁ କେଉଁ ଇଂରାଜୀ ଅକ୍ଷର ଗୁଡ଼ିକ ପ୍ରତିସମତା ବିହୀନ ଆଉ କେଉଁ ଅକ୍ଷରରେ ପ୍ରତିସମତା ଅଛି ଲେଖ, ବା କେଉଁ ଓଡ଼ିଆ ଅକ୍ଷରରେ, ହେଲା। ତ ଏଠି ତ ପ୍ରଥମେ କହିଲା ଯେ ତୁମ ଇଂରାଜୀ ଅକ୍ଷରର ପ୍ରତିସମତା। ତ ତୁମେମାନେ କ'ଣ କରିବ? ABCDର ବଡ଼ ଅକ୍ଷର ଗୁଡ଼ିକ ଲେଖିଦେବ, ହେଲା। ତ ଲେଖିଦେଲା ପରେ ସେଥିରୁ ତୁମେମାନେ ଏଇଭଳିଆ ଅକ୍ଷର ଟାଣିବ ମଝିରୁ, କେଉଁ ଗୁଡ଼ାକ ପ୍ରତିସମ ହେଇପାରିବ, ହେଲା। ତ ତାପରେ ଦେଖ, ସେଇ ଭିତରୁ ପ୍ରତିସମତା ବିହୀନ କେଉଁ ଗୁଡ଼ାକ, ତାକୁ ବାଛିକି ଲେଖିବ, ହେଲା। ଆଉ ତାପରେ କହିଛି, ଓଡ଼ିଆ ଅକ୍ଷର ମାନେ ଓଡ଼ିଆ ଅକ୍ଷରରେ ପ୍ରତିସମତା ଅଛି ଲେଖ, କେଉଁ ଓଡ଼ିଆ ଅକ୍ଷରରେ ଅଛି। ତ ସେଗୁଡ଼ାକ ପ୍ରଥମେ ଲେଖିବ, ତାପରେ ବାହାର କରିବ। ଏବେ ଦେଖ, ମୁଁ ଏଠି କିଛି ଇଂରାଜୀ ଅକ୍ଷର ନେଇଛି। ଏଗୁଡ଼ିକ ଯେମିତି ତୁମେମାନେ ବାହାର କରିବ, ଏର ବାହାରିବ ପ୍ରତିସମ ଅକ୍ଷର ଏମିତି ମଝିରୁ, ବିର ସେଇଭଳିଆ ଏପଟେ ବାହାରିଯିବ, ସିର ମଧ୍ୟ ଏପଟେ ବାହାରିବ, ଡିର ମଧ୍ୟ ଏମିତି ଦେଖ ବାହାରିଯିବ, ଇର ମଧ୍ୟ ଏଭଳିଆ ବାହାରିବ। ଏଫ୍ର ହେବ କି? ଏଫ୍ର କେଉଁ ପଟେ ହେବ? ହେବନି। ତ ଏହାର ହେବନି। ସେମିତି ଜିର ମଧ୍ୟ ହେବନି। ଏଚ୍ର ହେଇପାରିବ, ଏମିତି ମଝିରେ ମଝିରେ ଗାର କିମ୍ବା ଏପଟେ ମଧ୍ୟ ଗାର ଟାଣିଲେ ହେଇପାରିବ। ଆଇର ମଧ୍ୟ ଦେଖ ଏଇଠି ହେଇଯିବ। ଜେର ହେବ କି? ହେବନି। କେର ଏଇଭଳିଆ ଟାଣିଦେବ, ହେଲା। ଏଲ୍ର ସେଇଭଳିଆ ହେବନି, ହେଲା। ତାପରେ ଦେଖ, ଏମ୍ର ଏମିତି ଗାର ଟାଣିଦେବ। ତ ଏଇଭଳିଆ ଅନ୍ୟ ଯେଉଁ ଆଉ ବାକି ରହିଲା ଅକ୍ଷର ଗୁଡ଼ିକ ଅଛି, ସେଗୁଡ଼ାକ ସବୁ ଲେଖିବ ଏବଂ ଏଇଭଳିଆ ପ୍ରତିସମ ଅକ୍ଷ ଚିହ୍ନେଇବ। ଆଉ ଯେଉଁଗୁଡ଼ାକ ପ୍ରତିସମତା ନାହିଁ, ତାକୁ ମଧ୍ୟ ଏଇଭଳିଆ ବାଛିକି ଗୋଲ ବୁଲେଇ ଦେବ। ତାପରେ ଦେଖ ପିଲାମାନେ, ତୁମ ପାଇଁ କାମ ଗୋଟେ ଦେଇଛି। ଏଠି କ'ଣ ଦେଇଛି ନା, ଗୋଟିଏ ପୃଷ୍ଠା କାଗଜ ନିଅ। ଏଠି କାଗଜ ଖଣ୍ଡେ ନେଇଛି। ଏହାର ଠିକ୍ ମଝିରୁ ଦୁଇ ଭାଗ କରିଦିଅ। ଏଇଭଳିଆ ଦୁଇ ଭାଗ କରିଦେବ। ତାପରେ ଦେଖ, କାଗଜଟିକୁ ଯେମିତି ଭାଙ୍ଗିଲ, ମଝିରେ ଥିବା ଭାଙ୍ଗ ଦାଗଟିକୁ ପ୍ରତିସମ ଅକ୍ଷ ବୋଲି ଧର। ଯେଉଁ କାଗଜ ଭଙ୍ଗା ହେଲା, ତାକୁ ପ୍ରତିସମ ଅକ୍ଷ ଧରିବ, ହେଲା। ଏବେ କଇଁଚି ସାହାଯ୍ୟରେ ଭାଙ୍ଗ ହୋଇଥିବା ସ୍ଥାନରେ କାଗଜଟିକୁ ତୁମ ଇଚ୍ଛା ମୁତାବକ ଯେକୌଣସି ପ୍ରକାର ଡିଜାଇନ୍ କରିପାର। ଏଇଠି ଦେଖୁଛ ଚିତ୍ରରେ, ଏଇଟା ଗୋଟେ ଡିଜାଇନ୍, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଗୁଡ଼ା ସବୁ ଡିଜାଇନ୍ ଦେଇଛି। ତୁମେ ଯେକୌଣସି ଆକୃତିକୁ ନେଇପାରିବ। ଯେମିତି ମୁଁ ପ୍ରଥମେ ଯେଉଁ ଦେଖେଇଥିଲି ଭିଡ଼ିଓଟିରେ, ଯେଉଁ କାଗଜ ଗୁଡ଼ିକ ମୁଁ ନେଇଥିଲି, ମୁଁ ମଧ୍ୟ ସେଇଭଳିଆ ମଝିରେ ଭାଙ୍ଗ କରିକି ତାପରେ ଡିଜାଇନଟିଏ କାଟିଥିଲି। ତ ଦେଖ ପିଲାମାନେ, ମୁଁ ଏଇଠି ଗୋଟେ ତୁମମାନଙ୍କୁ କାଗଜ କାଟିକି ଦେଖାଉଛି। ତେବେ ଦେଖ ପିଲାମାନେ, ଏଇଠି ମୁଁ ଗୋଟେ ପେପର ନେଇଛି, ଗୋଟେ ପ୍ଲେନ୍ କାଗଜ ଗୋଟେ ନେଇଛି। ତ ଆମେ କ'ଣ କରିବା? ୟାକୁ ଗୋଟେ ମଝିରୁ ଭାଙ୍ଗ ଦେଇଦେବା। ମଝିରୁ ଭାଙ୍ଗ ଦେଇଦେଲେ ଦେଖ, ଏଇଠି ଗୋଟେ ଭାଙ୍ଗ ବାହାରିଯିବ ନା? ୟାକୁ ଆମେ କ'ଣ ଦୁଇ ପ୍ରସ୍ତ କରିଦେଲେ ତ ଏଇଠି ଗୋଟେ ମଝିରୁ ଭାଙ୍ଗ ବାହାରିଯିବ। ଏଠି ଯେଉଁ ଭାଙ୍ଗଟି ବାହାରିବ, ସେଟା ହେଉଛି ଆମର ଏହାର କ'ଣ ପ୍ରତିସମ ଅକ୍ଷ, ହେଲା। ତ ଆମେ ଏବେ କ'ଣ କରିବା? ଯେକୌଣସି ପ୍ରକାର ଗୋଟେ ଡିଜାଇନ୍ ଗୋଟେ କରିବା। ତ ତାପରେ କଇଁଚିରେ ତାକୁ କାଟିବା, ହେଲା। ତ ଦେଖ, ଏଠି ମୁଁ ଗୋଟେ ଯେକୌଣସି ପ୍ରକାର ଗୋଟେ ଡିଜାଇନ୍ କରୁଛି, ହେଲା। ତ ୟାକୁ ତୁମେ ଏଇଭଳିଆ ଯେକୌଣସି ପ୍ରକାର ଏଠି ଡିଜାଇନ୍ କରିପାରିବ। ତ ସେଇ ଡିଜାଇନକୁ ତାପରେ ତୁମେମାନେ କ'ଣ କରିବ? କଇଁଚିରେ କାଟିଦେବ। ହେଲା, ତ ଏଇ ଯେଉଁ ଡିଜାଇନ କଲି, ୟାକୁ ଆମେ ଏବେ କ'ଣ କରିବା ନା କଇଁଚିରେ କାଟିଦେବା। ଏଇ ସାଇଡ଼ରେ କାଟି ନେଇଯିବା। ଦେଖ, ତାହେଲେ ଦେଖ, ଏଇଠି ମୁଁ ତାହେଲେ ଏଇ ଯେଉଁ ପୁରା ପେପର ୟାକୁ କାଟିନେଲି। ତ ଏବେ ୟାକୁ ଦେଖ ଖୋଲିଦେବା। ଏଇ ଦେଖ, ଦି ପାଖ ପୁରା ସମାନ ସାଇଜ୍ ଦେଖାଯାଉଛି ନା? ଆଉ ମଝିରେ ଯେଉଁ କ'ଣ ଭାଙ୍ଗଟି ଦେଖୁଛ, ଇଏ ହେଉଛି ଏହାର ପ୍ରତିସମ ଅକ୍ଷ। ଆଉ ଦି ପଟ ଦେଖ ପୁରା ସମାନ ଅଛି ନା? ୟାକୁ ଯଦି ଆମେ ଏଇଭଳିଆ ମୋଡ଼ିକି ମିଶାଇଦେବା, ତାହେଲେ ଦେଖ ଦି ପାଖ ଯାକ ପୁରା ସମ୍ପୂର୍ଣ୍ଣ ରୂପେ ମିଶି ଯାଉଛି। ମିଶି ଯାଉଛି ନା ନାହିଁ? ଗୋଟେ ସାଇଡ଼ରୁ ବାହାରୁଛି କି? କିଛି ବାହାରୁନି। ତ ତୁମେମାନେ ମଧ୍ୟ ଏଇଭଳିଆ କାଗଜ ନେଇକି ଅଲଗା ଅଲଗା ପ୍ରକାର ଡିଜାଇନ ମାନେ ପେନସିଲରେ କାଟିକି ତାକୁ କଇଁଚିରେ କାଟିକି ଏଇଭଳିଆ ପ୍ରତିସମ ଚିତ୍ର ବନେଇ ପାରିବ। ଏବେ ଦେଖ ପିଲାମାନେ, ଆମେ ଅଭ୍ୟାସ କାର୍ଯ୍ୟ କରିବା। ତ ଦେଖ, ଅଭ୍ୟାସ କାର୍ଯ୍ୟର 1 ନମ୍ବର, ନିମ୍ନ ଚିତ୍ର ଗୁଡ଼ିକରେ ଡଟ୍ ଚିହ୍ନିତ ଗାରଟି ପ୍ରତିସମ ରେଖା କି ନୁହେଁ ଲେଖ। ତାହେଲେ ଦେଖ, ପ୍ରତିସମ ରେଖା କି ନୁହେଁ, ଦେଖ ମୁଁ ଏଇଠି କହିଦେଉଛି, ତୁମେମାନେ ଲେଖିବ। ତାହେଲେ ଦେଖ, ଏଇ ଯେଉଁ କ ଚିତ୍ର ଦେଇଛି, ଏଇଟା ତାହେଲେ ପ୍ରତିସମ ରେଖା କି ନୁହେଁ? ଦେଖ, ଦି ପାଖ ଯାକ ପୁରାପୁରି ସମାନ ଅଛି, ତାହେଲେ ଇଏ ହେଉଛି ପ୍ରତିସମ ରେଖା ହେବ। ତାପରେ ଦେଖ ଏଇ ଖ ଚିତ୍ରଟି। ଖ ଚିତ୍ରଟି ଦେଖ, ଯେଉଁ ପ୍ରତିସମ ରେଖା ଦେଇଛି, ଦି ପାଖ ସମାନ ଅଛି କି? ସମାନ ନାହିଁ। ତେଣୁ ଏଇଟା ପ୍ରତିସମ ରେଖା ହେବ ନାହିଁ, ଏଇଟା ଭୁଲ ଅଛି। ତାପରେ ଗ ଚିତ୍ର ଦେଖ। ଗ ଚିତ୍ର ତ ପୁରା ଦେଖିକି ଜଣା ପଡ଼ିଯାଉଛି ନା, ଦି ପାଖ ସମାନ ଅଛି କି? ତାହେଲେ ଏଇଟା ପ୍ରତିସମ ରେଖା ହେବ କି? ହେବନି। ହେଲା, ତାପରେ ଘ ଚିତ୍ର ଦେଖ, ଏଇଟା ଠିକ୍ ଅଛି ନା? ଏଇଟା ଯେଉଁ ପ୍ରତିସମ ରେଖା ଯେଉଁ ମଝିରେ ଦେଇଛି, ଦି ପାଖ ଯାକ ପୁରା ସମାନ ସମାନ ରହିଛି, ତାହେଲେ ଏଇଟା ହେଇପାରିବ। ତାପରେ ୱ ଦେଖ, ଏ ଯେଉଁ ସି ଲେଖା ହେଇଛି, ସିର ଯେଉଁ ମଝିରେ ପ୍ରତିସମ ରେଖା ଦେଇଛି, ତାହେଲେ ଏଇଟା ପ୍ରତିସମ ରେଖା ହେବ କି ନାହିଁ? ହେବ। ହେଲା, ଦେଖ ସିର ପୁରା ମଝାମଝିରେ ଅଛି, ମାନେ ଉପର ତଳ କ'ଣ ସମାନ ସମାନ। ତାପରେ ଦେଖ ଏଲ୍। ଏଲ୍ ତ ଜମା ହେବନି। ଦେଖ, ତଳ ପାଖ ଗୋଟେ ଡିଜାଇନ୍, ଉପର ପାଖ ଗୋଟେ ଡିଜାଇନ୍ ଦିଶୁଛି। ତାପରେ ଛଅ ଦେଖ, ଛଅରେ ଦେଖୁଛ ଏଇଟା ଯେଉଁ ଦୁଇଟା ବୃତ୍ତ ଦେଇଛି, ମଝିରୁ ଯେଉଁ ପ୍ରତିସମ ରେଖା ଦେଇଛି, ଏଇଟା ହେବ ନା ନାହିଁ? ଠିକ୍ ଅଛି, ଏଇଟା ଦୁଇ ପାଖ ସମାନ ସମାନ ଅଛି, ଏଇଟା ମଧ୍ୟ ସମାନ ସମାନ ଅଛି। ତାପରେ ଦେଖ 2 ନମ୍ବର ପ୍ରଶ୍ନ, ନିମ୍ନ ଚିତ୍ର ଗୁଡ଼ିକରେ ପ୍ରତିସମ ରେଖା ଅଙ୍କନ କର। ତ ଏବେ ତୁମମାନଙ୍କ ପାଳି ଆସିଲା, ପ୍ରତିସମ ରେଖା ଅଙ୍କନ କରିବ। ତ ଦେଖ, ଏଇ ଯେଉଁ ପ୍ରଥମେ ଗୋଟେ ଚିତ୍ର ଦେଇଛି, ଏଇ ଚିତ୍ରର ପ୍ରତିସମ ରେଖା କେମିତି ଅଙ୍କନ କରିବ? ତାହେଲେ ନା ଆମେ କ'ଣ କରିବା ନା ଏହାର ଏଇପଟେ ଦେଖ କ'ଣ କରିବା, ଏଇଭଳିଆ ଗାରଟିଏ ଦେଇଦେବା, ହେଇଗଲା ପ୍ରତିସମ ଅକ୍ଷ। ତାପରେ ଦେଖ, ଏଇଠି ଯେଉଁ ଲେଖା ଗୋଟେ ଦେଇଛି HID, ତ ୟାକୁ କ'ଣ କରିବା ନା ଏଇଭଳିଆ ମଝିରୁ ମଝିରୁ ଲେଖାର ନେଇଯିବା। ହେଲା, ତ ତୁମେମାନେ ସ୍କେଲ୍ ପକେଇକି କରିବ, ଭଲ ହେବ, ସିଧା ଭାବରେ ହେବ। ଏଇଭଳିଆ ଟାଣିଦେଲେ ହେଇଗଲା ପ୍ରତିସମ ଅକ୍ଷ। ତାପରେ ଦେଖ, ଏଇ ଚିତ୍ରର ଆମେ ଏଇଭଳିଆ କରିବା, ଆଉ ଏପଟେ କଲେ ହେବ କି? ହେବନି, ଭୁଲ ହେବ ସେଟା, ଏଇଟା ହେଉଛି ଠିକ୍। ତାପରେ ଦେଖ କଙ୍କଡ଼ା। କଙ୍କଡ଼ା ଯେଉଁ ଦେଇଛି, ୟାକୁ ମଧ୍ୟ ଆମେ ମଝିରୁ ମଝିରୁ ଏଇଭଳିଆ ପ୍ରତିସମ ଅକ୍ଷ ବାହାର କରିଦେବା। ତାପରେ ଯେଉଁ ଏଇଟା ଯେଉଁ ଚିତ୍ର ଦେଇଛି ଦେଖ, ୟାକୁ ମଧ୍ୟ ଆମେ କରିପାରିବା। ୟାକୁ ମଧ୍ୟ ଏଇଭଳିଆ ମଝିରୁ ଅକ୍ଷ ଦେଇପାରିବା, ନହେଲେ ଏପଟେ ମଧ୍ୟ ହେଇପାରିବ, ଏପଟେ। ହେଲା, ତ ଦୁଇପଟେ ହେଇପାରିବ, ଯେଉଁ ପଟେ କଲେ ବି ଠିକ୍ ଅଛି। ତାପରେ ଦେଖ 3 ନମ୍ବର, ତଳେ ପ୍ରତ୍ୟେକ ଚିତ୍ରରେ ପ୍ରତିସମ ଅକ୍ଷ ଚିହ୍ନଟ କରାଯାଇଛି। ପ୍ରତିସମ ଆକୃତି ପାଇବା ପାଇଁ ଚିତ୍ରଟିକୁ ସମ୍ପୂର୍ଣ୍ଣ କର। ତାହେଲେ ଦେଖ, ଏଇ ଯେଉଁ ଚିତ୍ର ଦେଇଛି, ଏହାର ଗୋଟେ ପାଖ ମାନେ ଅକ୍ଷ ଦେଇଦେଇଛି ମଝିରେ, ଆଉ ଗୋଟେ ପାଖ ଦେଇଛି। ଆମେ ତାହେଲେ ଏହାର ଅନ୍ୟ ପାଖଟି ଆଙ୍କିବା। ତାହେଲେ ଦେଖ, ଏଇଟା ତୁମେମାନେ ଟିକେ ଭଲସେ ଟିକେ କରିବ ସ୍କେଲ୍ ପକେଇକି। ତାହେଲେ ଦେଖ, ୟାକୁ ଆମେ ଏଇଭଳିଆ କ'ଣ କରିଦେବା। ତାପରେ ମଝିରେ ରଙ୍ଗ ଦେଇଦେବ ପିଲାମାନେ। ହେଲା, ତ ହେଇଗଲା। ତାପରେ ସେଇଭଳିଆ ଏଇଟା ଦେଖ, ଏଇଟା ତ ଧରିବନି। ଏଇଭଳିଆ ତୁମେମାନେ ପ୍ରଥମେ ପେନ୍ କିମ୍ବା ପେନସିଲରେ ଗାର ଟାଣିଦେବ, ତାପରେ ରଙ୍ଗ କରିଦେବ। ହେଲା, ଏଇଭଳିଆ ଡିଜାଇନ୍ କରିଦେବ ସବୁ। ତାହେଲେ ଦେଖ, ଏଇଭଳିଆ ଗାର କାଟିକି ରଙ୍ଗ କରିଦେବ। ତ ୟାକୁ ମଧ୍ୟ ଦେଖ କେମିତି କରିବ। ଏଇ ଦେଖ, ତ ଏଠି ମୋର ହାତରେ ଭଲ ହେଉନି, ତ ତୁମେମାନେ ସ୍କେଲ୍ ଧରିକି ପେନସିଲ୍ ସାହାଯ୍ୟରେ କରିବ, ଭଲ ଚିତ୍ର ହେବ। ଦେଖ, ଏଇଭଳିଆ ତାହେଲେ ପେନସିଲରେ ପ୍ରଥମେ ଗାର କାଟିଦେବ, ତାପରେ ସେଇଭଳିଆ ରଙ୍ଗ ଗୋଟେ ଦେଇଦେବ। ତ ଏ ହେଇଯିବ ଆମର କ'ଣ ସମ୍ପୂର୍ଣ୍ଣ ହେଇଯିବ ଚିତ୍ରଟି। ତାପରେ ଯିବା ଦେଖ 4 ନମ୍ବର। ତ 4 ନମ୍ବର ପ୍ରଶ୍ନ ଦେଇଛି, ବିଭିନ୍ନ ଦେଶର ପତାକା ଦିଆଯାଇଛି, କେଉଁ ଦେଶର ପତାକାରେ ପ୍ରତିସମତା ଅଛି? ତ ପ୍ରଥମେ ଦେଖ ଭାରତ। ତାହେଲେ ଏଇଟା ହେଉଛି ଆମ ଭାରତର ପତାକା। ତ ୟାକୁ ଆମେ ପ୍ରତିସମ ଅକ୍ଷ ଦେବା। ତ କେଉଁଠି ଦେବା ଦେଖ, ଏହାର ହେଇପାରିବ କି ନାହିଁ? ତ ଏହାର ଦୁଇ ପ୍ରକାରର ହେଇପାରିବ, ଏମିତି ମଝିରୁ ମଧ୍ୟ ହେଇପାରିବ, ଆଉ ଏପଟୁ ହେବନି, ଗୋଟେ ପଟେ ହିଁ ହେବ। କ'ଣ ପାଇଁ ନା କଲର୍ ଗୁଡ଼ାକ ଚେଞ୍ଜ ହେଇଯିବ। ହେଲା, ଏପଟେ ଯଦି କରିବା ତଳେ ଗ୍ରୀନ୍ କଲର୍ ରହିଯାଉଛି, କିନ୍ତୁ ଚିତ୍ର ଅନୁସାରେ ହେଇପାରିବ, କିନ୍ତୁ ମାନେ କଲର୍ ଗୁଡ଼ାକ ଚେଞ୍ଜ ହେଇଯିବ, ତଳେ ଗ୍ରୀନ୍ ରହିଯିବ, ଉପରେ ରେଡ଼୍ ରହିଯିବ ନା। ତ ଏଇପଟେ ଦେଲେ ଦେଖ ଦୁଇ ପାଖ ଯାକ ସମାନ ହେବ, ଏପଟେ ଏପଟେ ଆଉ ଏପଟେ ଏପଟେ, ଏଗୁଡ଼ା ପୁରା ଏକା ଏକା ରଙ୍ଗ ଆସିବ। ଆଉ ଶ୍ରୀଲଙ୍କା ଦେଖ, ଏଇଟା ଯେଉଁ ମାନଚିତ୍ର କହୁଛି, ଏଇଟା ଯେଉଁ ପତାକା ଦେଇଛି, ଏଇ ପତାକାର ବାହାରିବ କି? ପ୍ରତିସମତା ଅଛି କି ନାହିଁ? ତ ଏଠି ଆମେ ତାହେଲେ ଏଠି ଛକ ଦେଇଦେବା। ତାପରେ ଏଇଟା ଦେଖ ଅଷ୍ଟ୍ରେଲିଆର, ଏହାର ମଧ୍ୟ ହେବନି। ହେଲା, ତାପରେ ଦେଖ ଜିମ୍ବାୱେ, ଜିମ୍ବାୱେର ଏଠି ହେଇପାରିବ କି? ଇଏ ମଧ୍ୟ ହେବନି। କ'ଣ ପାଇଁ ନା ତାକୁ ଏପଟୁ କାଟିବା ନା ଏପଟୁ କାଟିବା? ଏପଟୁ କାଟିଲେ ବି ଯେଉଁ ଛୋଟିଆ ଚିତ୍ରଟା ଦେଉଛି, ଏଇଟା ଅଲଗା ଅଲଗା ହେଇଯାଉଛି ନା, ତ ଇଏ ମଧ୍ୟ ହେବ ନାହିଁ। ତ ୟାକୁ ହେବନି। ତାପରେ ଯୁକ୍ତରାଜ୍ୟ ଦେଖ, ଯୁକ୍ତରାଜ୍ୟର ହେଇପାରିବ। ତ ଆମେ କ'ଣ କରିବା ନା ଏପଟୁ ମଝିରୁ ମଝିରୁ ଗାର ଟାଣିଦେବା, ନହେଲେ ଏପଟୁ ମଧ୍ୟ ଗାର ଟାଣିଲେ ହେବ। ହେଲା, ତାପରେ ଦେଖ ଦେଇଛି ପାକିସ୍ତାନ, ପାକିସ୍ତାନର ହେଇପାରିବ କି? ଇଏ ମଧ୍ୟ ହେବନି। କ'ଣ ପାଇଁ ନା ଯଦି ୟାକୁ ଆମେ ମଝିରୁ ମଝିରୁ ଗାର ଦେବା, ତାହେଲେ ଗୋଟେ ସାଇଡ଼୍ ଏ ଯେଉଁ ଜହ୍ନ ଦେଇଛି, ଗୋଟେ ସାଇଡ଼୍ ବଡ଼ ରହିଯାଉଛି, ଗୋଟେ ସାଇଡ଼୍ ଛୋଟ ରହିଯାଉଛି, ତ ଇଏ ହେବନି। ହେଲା, ଇଏ ହେବନି। ତାପରେ ଦେଖ ଜାପାନ, ଜାପାନର ମାନେ ଏଇ ପତାକା ଦେଖ, ଏଠି ଆମେ ମଝିରୁ ଗାର ଟାଣିଦେବା, ଦେଖ ହେଇଗଲା। ୟାକୁ ଏପଟେ ଗାର ଟାଣିଲେ ବି ହେଇଯିବ, ବୁଝିପାରିଲ? ତାହେଲେ ଏହାର ଦୁଇ ପାଖ ଯାକ ହେଇପାରିବ। ତାପରେ ଦେଖ ଏଇ ଯେଉଁ ଯୁକ୍ତରାଷ୍ଟ୍ର ଆମେରିକାର ଯେଉଁ ପତାକା ଦେଇଛି, ୟାକୁ ହେବ କି? କରିହେବ? ୟାକୁ ହେଇପାରିବନି। ଇଆଡ଼ୁ କରିବା ନା ଏପଟୁ କରିବା? ତାହେଲେ ଅଲଗା ଅଲଗା, ଦୁଇ ସାଇଡ଼୍ ଅଲଗା ଅଲଗା ରହିଯାଉଛି। ଯଦି କୋଣରୁ କଲେ ବି, ମାନେ ଯଦି ଆମେ ଦୁଇ ପାଖ ମିଶେଇବା, ମିଶିବନି ସେ। ହେଲା, ତ ଇଏ ହେବନି। ତାହେଲେ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟ ହେବ ନାହିଁ, ତାହେଲେ ଇଏ ହେବନି। ହେଲା, ତାପରେ ଦେଖ ରୁଷିଆ, ରୁଷିଆ ହେଇଯିବ। ଏଇଠୁ ଦେଖ, ୟାକୁ ଆମେ ତାହେଲେ ମଝିରୁ ଏଇଭଳିଆ ପ୍ରତିସମ ଅକ୍ଷ ଦେଇଦେବା। ତାପରେ ଦେଖ ନ୍ୟୁଜିଲାଣ୍ଡ, ନ୍ୟୁଜିଲାଣ୍ଡର ମଧ୍ୟ ହେବ ନାହିଁ, ବୁଝିପାରିଲ? ତ ପିଲାମାନେ ଦେଖ, ଏଇଠି ଆମର ଅଭ୍ୟାସ କାର୍ଯ୍ୟ ସବୁ ସରିଗଲା। ଆଶା କରୁଛି ଭିଡ଼ିଓଟି ବା ପାଠ ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ ଆଉ ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ। ଆଉ ଏପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଜଲ୍ଦି ସେ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ରହୁଛି, ଧନ୍ୟବାଦ।